ଆରେ, ତ ଭାଗ୍ୟ ଭଲ ନା, ସେ ସେଭଳିଆ ଏତେ ମହାନ ସ୍ତ୍ରୀ ଲୋକ ନା ତୋର ଧମକ ଦେଇକି ପଳେଇଲା। ଆଉ କିଏ ହେଇଥାନ୍ତା ନା, ସତ କଥା କହୁଛି, ଆଉ କିଏ ହେଇଥାନ୍ତା ଜୋତା ଖୋଲି ତ ମୁହଁରେ ପିଟିଥାନ୍ତା।
I'm coming home, Savannah. We'll never be alone, Savannah.
Hey guys, welcome back to my channel. ମୁଁ ସମ୍ବିତ ଶାହ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି। ତ ମେ ବି ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ସବୁ ଆସିଥିବେ ଭିଡ଼ିଓ ଦେଖିବା ପାଇଁ ଯେ ମୁଁ କାହାକୁ ନିରାଶ କରିବିନି। ଯେଉଁ ଭଳିଆ ଥମ୍ବନେଲ୍ ଆଉ ଯେଉଁ ଭଳିଆ ଟାଇଟେଲ୍ ପକା ହେଇଛି, ସେଇ ବେସିସ୍ ଆଉ ସେଇ ଟପିକ୍ ଉପରେ ମୁଁ ଭିଡ଼ିଓ ହିଁ କରିବି। ତ କ'ଣ ଆଉ କହିବି, ଆଜି ମାନେ ପ୍ରକୃତିଟା ବହୁତ ବଢ଼ିଆ ଦେଖାହେଉଛି। ସରି ସରି, ସେ ୱାର୍ଡ଼ ବି ଏବେ ଧରିବାଟା ମାନେ ଠିକ୍ ନୁହେଁ। କେଉଁ ବି ମୁହୂର୍ତ୍ତରେ ମାଡ଼ ବସିଯିବ। କିଏ ଫର୍ଚୁନରରୁ ଟାଣିକି ମାଡ଼ ଖାଇଲାଣି ତ କିଏ ଅଟୋରେ ଯାଇକି ବସୁଥିଲା, ତାକୁ ଧକ୍କା ଦେଇକି ମାଡ଼ ଦେଲେଣି ଲୋକ। ତ ଦୁଇ ପକ୍ଷରୁ ଦୁଇ ପ୍ରକାର କଥାବାର୍ତ୍ତା ଶୁଣିବାକୁ ମିଳୁଛି। ସେଟା ନ୍ୟୁଜ୍ ବାଲା ଆଉ ମାନେ ମିଡ଼ିଆ ବାଲା ଆଉ ପ୍ରଶାସନର ଦାୟିତ୍ୱ, କେଉଁଟା ଠିକ୍ କେଉଁଟା ଭୁଲ ସେ ମାନେ ସେଟାକୁ ବାହାର କରିବେ, ସାମ୍ନାକୁ ଆଣିବେ। ବାକି ଆମେ ଯେଉଁଟା ଆଖିରେ ଦେଖୁଛୁ ଆଉ କାନରେ ଶୁଣୁଛୁ ପ୍ରମାଣ ସହ, ସେଇଟା ତ କେହି ମନା କରିପାରିବେନି। ତ ସେଇ ଟପିକ୍ ଉପରେ ନେଇକି ଆଜି କଥା ହେବା, ଠିକ୍ ଅଛି? Let's go. ତ ଏ ଭିଡ଼ିଓଟା ମୁଁ ରୁମ୍ରେ ବସିକି ବି ବନେଇ ପାରିଥାନ୍ତି, କିନ୍ତୁ ମାନେ ଏଇ ଛାତ ଉପରେ ବନେଇବାର ମାନେ ଏଇଟା ମୋଟିଭ୍ କି ରୁମ୍ରେ ଏବେ ମାନେ ଦୁଇ ଜଣ ପିଲା ଅଛନ୍ତି, ନୂଆ ପିଲା ଆସିଛନ୍ତି, ସେମାନେ ରୁମ୍ରେ ରହୁଛନ୍ତି। ଦେନ୍ ରୁମ୍ରେ ବସିକି ଭିଡ଼ିଓଟା କରିବା ଟିକେ ମୋତେ ଅନଇଜି ଲାଗୁଛି, ଅନକମ୍ଫର୍ଟେବୁଲ୍ ଟିକେ ଲାଗୁଛି।
ଓକେ।
ତଥାପି ଏଇଠି I think ଆପଣମାନେ ବେଟର୍ ମାନେ କନସେନ୍ଟ୍ରେଟ୍ କରିପାରିବେ, କଥାକୁ ଶୁଣିପାରିବେ। ପ୍ଲେସ୍ ଯାହା ହେଲା କ'ଣ ହେଇଗଲା ଏଠୁ। ତ କଥାଟା ଏଇଆ ଥିଲା, 2020ରୁ ମାନେ ଯେଉଁଟାକି ଆମର ବାବୁସାନ ମହାନ୍ତିର ତାଙ୍କ ସ୍ତ୍ରୀ ଯିଏ, ୱାଇଫ୍ ଯିଏ, ସିଏ କହିବା ଅନୁସାରେ ମିଡ଼ିଆ ବାଲା ଆଗରେ, ମୋ ଆଗରେ ନାହିଁ କି ଆଉ କାରଣ ମିଡ଼ିଆ ବାଲା ଆଗରେ ପୁରା ଲାଇଭ୍ କ୍ୟାମେରାରେ ହିଁ ମୁଁ ଦେଖିଛି। ସିଏ କହିବା କଥା କି 2020 ପୂର୍ବରୁ, 2020 ପୂର୍ବରୁ ଏଭଳିଆ ଥିଲା, ବାକି 2020ରେ ତାଙ୍କ ନଜରକୁ ଆସିଥିଲା, ଯେଉଁଟାକି ମାନେ ସେ ସ୍ୟାଣ୍ଡିସ୍ ଟାୱାରରେ, ମାନେ ଆମର ସ୍ୟାଣ୍ଡିସ୍ ଟାୱାର ହୋଟେଲ ଗୋଟେ ଅଛି ଏଠି ରିସର୍ଟଟେ, ସ୍ୟାଣ୍ଡିସ୍ ଟାୱାରରେ ହେଇଯାଉ, କସ୍ମୋପୋଲିସ୍ ତାଙ୍କର ଯେଉଁଠି ଆପାର୍ଟମେଣ୍ଟ ଯେଉଁଠି ବାବୁସାନର ସେଠି ହେଇଯାଉ, ରେଡ୍ ହ୍ୟାଣ୍ଡ ପ୍ରକୃତି ମିଶ୍ର ଆଉ ସେ ବାବୁସାନକୁ ସିଏ ଧରିଛନ୍ତି। ତ ରେଡ୍ ହ୍ୟାଣ୍ଡ ସେ ମାନେ ଆମେ ତ ନ୍ୟୁଜ୍ ବାଲା ନୁହେଁ, ରେଡ୍ ହ୍ୟାଣ୍ଡରେ କ'ଣ କ'ଣ ଆମେ ଧରିଛନ୍ତି ଯାଇକି ରେଡ୍ ହ୍ୟାଣ୍ଡରେ, ସେଇଟା ତ ପଚାରିବୁ। ଦୁଇ ଜଣ ପୁଅ ଝିଅ ଥିଲେ ରୁମ୍ରେ ବସିକି ଠାକୁରଙ୍କୁ ପୂଜା କରୁଥିଲେ, ଯାଇକି ରେଡ୍ ହ୍ୟାଣ୍ଡରେ ଧରିଲେ। ଛାଡ଼ ସେ କଥା ଛାଡ଼। ଆଉ ଗୋଟେ କ୍ୱେଶ୍ଚନ୍, ବାବୁସାନ ଯେଉଁ ମାନେ ନିଶା କରିବା କଥା, ଏଇଟା ତ ଅଲ୍ ଓଭର ମାନେ ଅଲ୍ ଷ୍ଟେଟ୍, ପୁରା ଓଡ଼ିଶାରେ ଏଇଟା ମାନେ ଜଣାଶୁଣା। ବାବୁସାନ ଗଞ୍ଜେଇ, ଚରସ, ମଦ ଏଇସବୁ ଜିନିଷ ସେ କରେ। ତ ତାଙ୍କ ବାବୁସାନଙ୍କର ଗୋଟେ ଛୁଆ ହେଲା, ତାପରେ ବି ଟିକେ ସେ ସୁଧୁରିଲେନି। ଯଦି ସୁଧୁରିବାର ଥାନ୍ତା ସେବେ ସୁଧୁରି ଯାଇଥାନ୍ତେ। ଆଉ ଗୋଟେ ହେଲୁ ତୁ ପ୍ରକୃତି ମିଶ୍ର, କ'ଣ ଟିକେ ନାଁ ଠିକଣା, କ'ଣ ଟିକେ ଫ୍ରେମ୍ ତୋର ବଢ଼ିଗଲା, ଇନ୍ଦ୍ରଚନ୍ଦ୍ର ମାନିବାର ନାହିଁ। ତୁ ହେଇଗଲୁ ବିଶ୍ୱ ସୁନ୍ଦରୀ ଭାବିଲୁ ନିଜକୁ। ଆରେ ଇନଷ୍ଟାଗ୍ରାମରେ ଭେରିଫାଏଡ଼ ଆକାଉଣ୍ଟ ହେଇଛି, ତିନି ଚାରିଟାକୁ ବଲିଉଡ଼ରେ ତୋତେ ଷ୍ଟେଜ୍ ମିଳିଛି, ନୁହେଁ କି ତୁ ସୋନାକ୍ଷୀ ସିହ୍ନା ହେଇଯାଇଛୁ କି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହେଇଯାଇଛୁ। ତ ଛାଡ଼ନ୍ତୁ, ସେଗୁଡ଼ା ତା ମେଣ୍ଟାଲିଟି। କାରଣ ମାନେ କହିଲି ପରା, ସେଇଟା ତା ମେଣ୍ଟାଲିଟି। କ'ଣ ପାଇଁ ନା ନହେଲେ ସିଏ, ତୁ ଗୋଟେ ଝିଅ ଜାଣିବା ଦରକାର, ତୋର ଗୋଟେ ବୟଫ୍ରେଣ୍ଡ ଥିଲା। ତ ବୟଫ୍ରେଣ୍ଡ ସାଙ୍ଗରେ ବି ବାବୁସାନଙ୍କ ୱାଇଫ୍ ଯିଏ, ସିଏ କଥାବାର୍ତ୍ତା ହେଇକି ମାନେ କନକ୍ଲୁଜନ୍ ଆଉ ସଲ୍ୟୁସନ୍ କାଢ଼ି ସାରିଥିଲେ। ତାପରେ ତ ବୟଫ୍ରେଣ୍ଡ ଏତେ ଇରିଟେଟ୍ ହେଇଗଲା, ତମର ବ୍ରେକଅପ୍ ହେଇଗଲା। ତ ଥିଲା ବି ଗୋଟେ ରିଲେସନସିପ୍ ଯେ ତାର ବ୍ରେକଅପ୍ ହେବ। ନିଜେ ତା ବୟଫ୍ରେଣ୍ଡ ନିଜେ କହିଛନ୍ତି ବାବୁସାନଙ୍କ ସ୍ତ୍ରୀକୁ, ତାଙ୍କ ୱାଇଫ୍କୁ ଯେ Prakruti Mishra just like a that girl, ସେଇଭଳିଆ ଝିଅ ଯିଏକି ଜଣଙ୍କ ପାଖରେ ନୁହେଁ, ସେ ବହୁତ ଜଣଙ୍କ ସାଙ୍ଗରେ ଏମିତି ମାନେ ଫ୍ଲର୍ଟ କରିଛି। ତ ଏଇଟା ମୁଁ କ'ଣ କହିବି, ଏଇଟା ସାରା ମାନେ ଭାରତ କ'ଣ ସାରା ମାନେ ଯିଏ ବି ପ୍ରକୃତି ମିଶ୍ରକୁ ଫଲୋ କରୁଥିବ ସମସ୍ତେ ଜାଣିଥିବ। ଦେଖ, କାହାର କ୍ୟାରେକ୍ଟର ନେଇକି ମୁଁ କହିପାରିବିନି, because କିଏ କ'ଣ ଏଇଟା ସିଏ ଜାଣିଥିବ। ବାକି ଏତିକି ତ କହିପାରିବି, ନିଜର ସେଇ ପୋଜିସନକୁ ନେଇକି ବାପା ମାଆଙ୍କ ରେପୁଟେସନକୁ ଡାଉନ୍ କରନି। ଏଇଟା ମୁଁ କହିବାର ତାତ୍ପର୍ଯ୍ୟ ଏଇଟା ଥିଲା, ଏଇଥିପାଇଁ ମୁଁ କହିଲି କ'ଣ ପାଇଁ ନା ବାବୁସାନ ମହାନ୍ତି, ଯାହାଙ୍କର କି ଭଲ ନାଁ ହେଉଛି ଫିଲ୍ମରେ ବାବୁସାନ ମହାନ୍ତି, ତା ଭଲ ନାଁ ହେଉଛି ତନ୍ମୟ ମହାନ୍ତି ମେ ବି। ତ ବାବୁସାନ ମହାନ୍ତି ଆଉ ତାଙ୍କ ଉତ୍ତମ ମହାନ୍ତି, ଅପରାଜିତା, ଏମାନେ ହେଉଛନ୍ତି ଗୋଟେ ଗୋଟେ ବହୁତ କ'ଣ କହିବି ମାନେ ବହୁତ ରେପୁଟେଡ଼ ଆଉ ବହୁତ ଲକି ଆଉ ବହୁତ ହ୍ୟୁଜ୍ ପର୍ସନାଲିଟି ଏମାନଙ୍କର ମାନେ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତୋର ତ କିଛି ନାହିଁ, ତୁ ତ ସେ ମନ୍ମଥ ମିଶ୍ର କ'ଣ ତ ବାବା, ସେମାନେ ସବୁ ବହୁତ ଭଲ ଭଲ ଜଣେ ଲୋକ, ଭଲ ମାନେ ସେମାନେ ମାନେ ଗୋଟେ ଫେମସ୍ ପର୍ସନାଲିଟି। ତାଙ୍କର ମୁହଁରେ ଗୋଟେ ମାନେ ଗୋଟେ ଫେମସ୍ ଅଛି, ତାଙ୍କ ମାନେ ମୁହଁ ଦେଖିଲେ ହିଁ, ଚେହେରା ଦେଖିକି ଗୋଟେ ଫେମସ୍ ବୋଲି ଜଣାପଡ଼େ। ତାଙ୍କରି ଫ୍ରେମ୍ ପାଇକି ତୁ ବଢ଼ିଲୁ। ତୁ ଯଦି ତାଙ୍କ ଫ୍ରେମ୍ ପାଇକି ବଢ଼ିଲୁ ଟିକେ, ଯେହେତୁ ଝିଅମାନେ ତ ଫୋକସ୍ ଆଗେ ମିଳିବ ମାନେ ଇଣ୍ଡିଆରେ, ଏଇଟା ତ ମାନେ ଟ୍ରେଣ୍ଡ। ତ ଟିକେ କ'ଣ ଆଗକୁ ଗଲୁ, ଟିକେ ଭଲ କଲୁ, ତା ବୋଲି ତୋ ପୋଜିସନକୁ କାହିଁ ଖରାପ କରୁଛୁ? ତ ପୋଜିସନ୍ ମାନେ ଗୋଟେ କଥାରେ ନାହିଁ, ଯାହା ପାଖରେ ନଥାଏ ସେ ଖୋଜେ, ଆଉ ଯାହା ପାଖରେ ଥାଏ ସେ ତାକୁ ହଜେଇ ଦିଏ। ସେଇଭଳିଆ କଥା। ତୋ ପାଖରେ ଥିଲା, ତୁ କାହିଁ ତାକୁ ହଜେଇଲୁ? ମାନେ କାଲି ବିଚ୍ ରାସ୍ତାରେ ଆପଣ କାହିଁ ବିଶ୍ୱାସ କରିବେନି, ମାନେ ଭାଇ ଭଉଣୀ ମାନେ ବିଶ୍ୱାସ କରିବେନି, ମୁଁ ରହୁଛି ଭରତପୁରରେ, ଖଣ୍ଡଗିରିରେ କେସ୍ ହେଲା। ମାନେ ବାବୁସାନ ତା ନିଜ ପର୍ସନାଲ କାରରେ ଥିଲା, ଫର୍ଚୁନରରେ, ଟୟୋଟା ଫର୍ଚୁନରରେ ଥିଲା। ତାକୁ ଘୋଷାରିକି ତାଙ୍କ ୱାଇଫ୍ ଯିଏ, ତାଙ୍କ ଧର୍ମପତ୍ନୀ ଯିଏ, ତାକୁ ଘୋଷାରିକି ଗାଡ଼ିରୁ ତାକୁ ବାଡ଼ଉଛନ୍ତି ଆଉ ପ୍ରକୃତି ମିଶ୍ରକୁ ଦୌଡ଼େଇ ଦୌଡ଼େଇ ବାଡ଼ଉଛନ୍ତି। ଆଉ ଏ ପ୍ରକୃତି ମିଶ୍ରର ମୁହଁରେ ଲାଜ ନାହିଁ। ସିଏ ମାନେ ଆସିକି ଇନଷ୍ଟାଗ୍ରାମରେ ମାନେ ପୋଷ୍ଟ କରୁଛି ଯେ କିଛି ଶୁଣିବା ଆଗରୁ ମହିଳାମାନଙ୍କ ଲକ୍ଷଣ, ହାତ ଉଠେଇବା, ଟର୍ଚର କରିବା। ତ ମୁଁ ଭାବିଥିଲି ପ୍ରକୃତି ମିଶ୍ରର ବାପା ମା ମେ ବି ଏଠାରେ ପ୍ରକୃତି ମିଶ୍ରକୁ ମାନେ କ'ଣ ସପୋର୍ଟ କରିବେନି, ତାକୁ ଟିକେ ମାନେ ଆଭଏଡ଼ କରିବେ ଆଉ ତାକୁ ଟିକେ ଭଲ କ'ଣ, ଠିକ୍ କ'ଣ, ଭୁଲ କ'ଣ ତାକୁ ଶିଖେଇବେ। ଦେଖିଲା ବେଳକୁ ସେମାନେ ତାକୁ ବେଶୀ ସପୋର୍ଟ କରୁଛନ୍ତି। ଅବଭିୟସଲି କରିବେ, କ'ଣ ପାଇଁ ନା ଝିଅର ଗୋଟେ ଫେମ୍ ହେଇଯାଇଛି, ଅବଭିୟସଲି କରିବେ। ଆଉ ରହିଲା ବାବୁସାନ, କ'ଣ କହିବି, ମାନେ ଏତେ ଭଲ ସ୍ତ୍ରୀ ଗୋଟେ ପାଇଛୁ, ବାପା ମା ଏତେ ଫେମସ୍ ପର୍ସନାଲିଟି, ଏତେ ବଡ଼ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲୁ ତୁ। ହଁ, ତୋର ପଇସା ପତ୍ର ଆଉ ତୋର ଟ୍ୟାଲେଣ୍ଟ କ'ଣ ଅଭାବ? ସବୁ ତ ତୋ ପାଖରେ ଭରି ଭରିକି ଅଛି। ଆଉ ସେ ଗୋଟେ କ'ଣ କହିବି, ମାନେ ଗୋଟେ ଯେଉଁଟାକି କୁହନ୍ତି ଏ ଘର ସେ ଘର ସେ ଘର ହେଉଥିବା ଗୋଟେ ମାନେ ଗୋଟେ ଝିଅ ପାଇଁ ତ ମାନେ ଓଡ଼ିଶାରେ ମାନେ ଯେତେ ବି ତୋର ଫ୍ୟାନ୍ ଅଛନ୍ତି all over India, all over world, ସମସ୍ତଙ୍କ ଆଖି ସାମ୍ନାରେ ତୁ ଗୋଟେ ଖରାପ ହେଇଗଲୁ। ପରେ ଡିସିସନ୍ କ'ଣ ଆସିବ, that doesn't matter. ଏବେ ଆଗକୁ କେଉଁଟା ଆସୁଛି, that's matter. ତ ମୁଁ ବି ଚାହିଁଥିଲେ, ଆମର ଯେଉଁ ସେପଟ ରୁମ୍ ଅଛି ସେଇଟା ଫାଙ୍କା ଅଛି, ମୁଁ ବି ଚାହିଁଥିଲେ ସେଠି ବସିକି କ୍ୟାମେରା ଲଗେଇକି ପୁରା ମା ଭଉଣୀ ଉଡ଼େଇକି ସେଠି ମୁଁ ଭିଡ଼ିଓ କରିପାରିଥାନ୍ତି। କିନ୍ତୁ ସେଭଳିଆ ଭିଡ଼ିଓ କରିବାର ମୋର ମେଣ୍ଟାଲିଟି ନାହିଁ। ଆଉ ସେକେଣ୍ଡ ଜିନିଷ ଏଇଟା କି ଭୁଲ ଜଣେ କରୁଛି, ତା ପୋଜିସନକୁ ବି ଯାଇକି ଦେଖ, ସେ ଭୁଲ କରିଦେଲା, ଦେନ୍ ତାକୁ ମା ଭଉଣୀ ଉଡ଼ାଅନି। କାଲି ହଁ, ପ୍ରକୃତି ମିଶ୍ର ଆଉ ଗୋଟେ କଥା କହିଛି, ବାବୁସାନଙ୍କ ସ୍ତ୍ରୀ ଯିଏ ସେ ଗୁଣ୍ଡା ନେଇକି ଯାଇଥିଲେ, ଏମିତି ସେମିତି ଧମକ ଦେଲେ। ଆରେ ତ ଭାଗ୍ୟ ଭଲ ନା, ସେ ସେଭଳିଆ ଏତେ ମହାନ ସ୍ତ୍ରୀ ଲୋକ ନା, ତୋର ଧମକ ଦେଇକି ପଳେଇଲା। ଆଉ କିଏ ହେଇଥାନ୍ତା ନା, ସତ କଥା କହୁଛି, ଆଉ କିଏ ହେଇଥାନ୍ତା, ମାନେ ଆଜିକାଲିକା ଝିଅ ଯେମିତି, ବାବୁସାନଙ୍କ ସ୍ତ୍ରୀ କ'ଣ ଆଜିକାଲିକା ଝିଅ ହେଲେ ବି ସେ ଗୋଟେ ଫ୍ୟାମିଲିଆରୀ, ସେ ଗୋଟେ ମାନେ ଗୋଟେ ଘରୋଇ ଝିଅ, ସେ କିଛି କହିଲେନି। ବହୁତ ବହୁତ ମାନେ ବହୁତ ପଢ଼ିଛନ୍ତି, ବହୁତ ପଢ଼ା ଲେଖା ଝିଅ ସିଏ, କିଛି କହିଲେନି ସେଥିପାଇଁ। ଆଜିକାଲିକା ଝିଅ ଯେଉଁଭଳିଆ ଅଛନ୍ତି ନା, ଜୋତା ଖୋଲି ତ ମୁହଁରେ ପିଟିଥାନ୍ତେ। ତ ଠିକ୍ ଅଛି, କେତେ ଜଣ ମାନେ ପ୍ରକୃତି ମିଶ୍ର ତାଙ୍କର ଯିଏ ଫ୍ୟାନ୍ ବି ଥିବେ, ଟିକେ ଡାଇହାର୍ଡ ଫ୍ୟାନ୍ ଥିବେ, ସେମାନେ ଆସିକି ଏଠି କହିବେ ଯେ ନାଇଁ, ତୁ କିଛି ଜାଣିନୁ, ତୁ ଅଭଦ୍ରଟା, ମାନେ ହାରାମିଟା, ତୁ କିଛି ଜାଣିନୁ, ମାନେ ଏଟସେଟ୍ରା ଏଟସେଟ୍ରା। ସେ ମୁଭି ପ୍ରମୋସନ୍ କି ମୁଭିର କିଛି ଇଏ ପାଇଁ ମାନେ ତାଙ୍କ ଭିତରେ କିଛି ମାନେ କୋ ଇନ୍ ଥିଲା, ସେମାନେ ସେଇ ପାଇଁ ମିଶିକି ମାନେ ଟାଇମ୍ ସ୍ପେଣ୍ଡ କରୁଥିଲେ କିଛିଟା। ଇଏ ଯେଉଁ ଲଭ୍ ଲେଟର୍ ଲେଖିକି ଦେଉଥିଲା ପ୍ରକୃତି ମିଶ୍ର, ତାକୁ ବାବୁସାନ କହିଲା ନା କ'ଣ, ଏଇଟା ହେଉଛି ସେ ମୋତେ ସ୍କ୍ରିପ୍ଟ ଦେଇଛି, ମୁଭିର ସ୍କ୍ରିପ୍ଟ କହିବେ ତାର ଭ୍ୟୁଅର୍ କି ତାର ଫ୍ୟାନ୍ ଫଲୋ ମାନେ ଡାଇହାର୍ଡ ଫ୍ୟାନ୍ ଆସିକି କହିବେ। ତ ମୁଁ ଗୋଟେ କଥା କହିଦେଉଛି, ଯଦି ମୁଭିର ଏତେ ମାନେ ପ୍ରମୋସନ୍ କି ମୁଭିର ଗୋଟେ ପ୍ଲାନ୍ କିଛି ଗୋଟେ ବି ତୁମେ ମୁଭି ବିଷୟରେ ଯାଉଛ, ପ୍ରଫେସନାଲ୍ ଲାଇନ୍ ପାଇଁ ଏକାଠି ରହୁଛ, ଦେନ୍ ପ୍ରଫେସନାଲ୍ ଲାଇନ୍ ପାଇଁ ଏକାଠି ରହିବା, ଗେଷ୍ଟ ହାଉସ୍ ଆଉ ସ୍ୟାଣ୍ଡିସ୍ ଟାୱାର ଯେଉଁ ଆମର ରିସର୍ଟ ରହିଗଲା, ଆଉ ଯେଉଁ କସ୍ମୋପଲିସର ଆପାର୍ଟମେଣ୍ଟ ରହିଗଲା, ନିଜ ବାବୁସାନ ତା ଘର, ଏସବୁ ଜାଗାରେ ତ ମାନେ ପର୍ସନାଲି ରୁମ୍ ଭିତରେ କ'ଣ କରୁଥିଲ? କେଉଁ ପ୍ରକାର ମୁଭି ମାନେ ତୁମର ଏଠି ଡିସ୍କସନ୍ ଚାଲିଥିଲା? ମାନେ ମୁଭି ତ ଦୁଇ ପ୍ରକାର ଥାଏ, ଗୋଟେ 25 ମିନିଟିଆ ମୁଭି, 2 ଘଣ୍ଟିଆ ମୁଭି, ଯେଉଁଟାକି ଆମର ମୁଭି ଆମେ ଯାଇକି ବଡ଼ ପରଦାରେ ଦେଖୁଛନ୍ତି, ମାନେ ହଲ୍ରେ ଦେଖୁଛନ୍ତି, ଥିଏଟରରେ। ତ ତୁମେ କେଉଁ ଟାଇପ୍ର ମୁଭିର ଡିସ୍କସନ୍ କରୁଥିଲ, 25 ମିନିଟିଆ ନା 2 ଘଣ୍ଟିଆ? ତ ମୁଁ ଯେମିତିକି କହୁଥିଲି, ନ୍ୟୁଜ୍ ବାଲା ମାନେ ଯାଇକି ତାଙ୍କ ଘରେ, ମାନେ ଯେଉଁ ବି ନ୍ୟୁଜ୍ ବାଲା ଘରେ ହଉ ବାହାରେ ହଉ, ସବୁ ପଚାରିବେ ଆଉ ମାନେ ଏ ଯେଉଁ ଏକା ସାଙ୍ଗରେ ରହୁଥିଲେ, କ'ଣ କରୁଥିଲେ? ତ ସେଇଟା କ'ଣ କରୁଥିଲେ? ପୂଜା କରୁଥିଲେ ବସିକି। ତ ସେକେଣ୍ଡ କଥା ହେଲା, ତାଙ୍କ ଧର୍ମପତ୍ନୀ, ତାଙ୍କ ୱାଇଫ୍ ଯିଏ ବାବୁସାନଙ୍କର, ତାଙ୍କୁ ପଚରା ହେଲା, ବାବୁସାନ ନିଶା ଖାଇଲା ପରେ ତାଙ୍କର ବ୍ୟବହାର କେମିତି ଥାଏ? ଆରେ ନିଶା ଖାଇଲା ପରେ ବ୍ୟବହାର ଆଜ୍ଞା ଆପଣ ବି କଥା ହୁଅନ୍ତି। ଆରେ ନିଶା ଖାଇବ ଜଣେ, ଗଞ୍ଜେଇ ଟାଣିବ, ମଦ ପିଇବ, ଅବଭିୟସଲି ଭାଡ଼ୁଆ ଭଳିଆ ହେବ। ଭାଡ଼ୁଆ ଜିନିଷ କରିବ ତ ଭାଡ଼ୁଆ ହିଁ ହେବ, ଏଥିରେ କହିବାର କିଛି ନାହିଁ। ତ ସେଇଭଳିଆ କିଛିଟା କ୍ୱେଶ୍ଚନ୍ ଯେଉଁଟାକି ମାନେ ଇରିଟେଟ୍ କରେଇଦେଲା ନ୍ୟୁଜ୍ଟା, ନହେଲେ ବହୁତ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଥିଲା। ପ୍ରକୃତି ମିଶ୍ର, ବାବୁସାନ ଆକ୍ଚୁଆଲି ଏଇଟା ମାନେ ବିୟଣ୍ଡ, ମାନେ ଗୋଟେ ଏକ୍ସପେକ୍ଟେସନ୍ସ ବାହାରେ ଥିଲା, ମାନେ ଏମିତି ବି ବାବୁସାନ ଆଉ ପ୍ରକୃତି ମିଶ୍ର କରିପାରିବେ। ଯାହା ହଉ କରିଦେଲେ। ସମସ୍ତେ କହୁଛନ୍ତି ବାବୁସାନ ଛକା ମାରିଦେଲା, କିଏ କହୁଛି ପ୍ରକୃତି ମିଶ୍ର ଫାଇଦା ଉଠେଇଦେଲା। ତାଙ୍କ ନିଜ ୱାଇଫ୍ ଯିଏ ବାବୁସାନଙ୍କର, ସେ କହିଛନ୍ତି ବା ଗୋଟେ କଥା, ଯେତିକି ପ୍ରକୃତି ମିଶ୍ର ସାଙ୍ଗସାଥି ରହିଲେ କି ପ୍ରକୃତି ମିଶ୍ର ନିଜେ ରହିଲା କି ଯୁଆଡ଼େ ହୋଟେଲ ଫୋଟେଲ ଗଲା, ଯାହା ଏନ୍ଜୟ କଲା, ସବୁ ପଇସା ପତ୍ର, ବହୁତ ସାରା ବିଲ୍, ରିଜର୍ଟ ଫିଜର୍ଟ ବି ଯାଇଛନ୍ତି, ବିଲ୍ ଗୁଡ଼ା ସବୁ ବାବୁସାନ ନାଁରେ ହିଁ ହେଇଛି ଆଉ ତାଙ୍କ ୱାଇଫ୍ଙ୍କ ପାଖରେ ପ୍ରମାଣ ବି ଥିଲା। ଯାହା ହଉ, ମାନେ जिंदगी हो तो वैसी, वरना जिंदा तो
जिंदगी हो तो ऐसी हो, जिंदा तो झांट के बाल भी हैं।
ତ କ'ଣ କହିବି, ସିଏ ବି ତା ଫେମ୍ ପାଇଲା, ବାବୁସାନ ବି ତାଙ୍କର ନିଜର ଫେମ୍ ପାଇଥିଲେ। ଆଉ ଦୁଇ ଜଣଙ୍କ ଫେମ୍ ପାଇଲା ପରେ ଦୁଇ ଜଣଙ୍କ ନିଜର ସାମାନ୍ୟ ଏନ୍ଜୟ ପାଇଁ ନିଜ ଫେମ୍ ହରେଇଲେ। ଟିକେ ଏକାଥରେ 2 ଘଣ୍ଟିଆ 2.5 ଘଣ୍ଟିଆ ମୁଭି ପାଇଁ ଯାଇକି ଗୋଟେ ବସି ଗୋଟେ ଷ୍ଟୁଡ଼ିଓ ଫୁଡ଼ିଓରେ ଡିସ୍କସନ୍ କର। ଯାଇକି ପର୍ସନାଲ ରୁମ୍ ଆପାର୍ଟମେଣ୍ଟରେ ଡିସ୍କସନ୍ କରିବା କ'ଣ ଦରକାର? କ'ଣ ଡିସ୍କସନ୍ କରୁଥିଲ ତମେ ବି? ତାପରେ ସ୍ତ୍ରୀ ନଥିବା ଟାଇମ୍ରେ, ସ୍ତ୍ରୀ ରହିଲେ ଡିସ୍କସନ୍ କଲେ କ'ଣ ତମର?
ଏ ଯେଉଁ ସ୍କ୍ରିପ୍ଟ ଧରିକି, ତମର ଯେଉଁ ପ୍ଲାନ୍ ଧରିକି କ'ଣ ପଳେଇବ କୁଆଡ଼େ? ମଝିରେ ଗୋଟେ କୋଉ ସେ ସେଲିବ୍ରିଟି ନା କି ବ୍ରିଟି ମୁଁ ଜାଣିନି, ସେ ଗୋଟେ ଝିଅଟେ, ତା ସାଙ୍ଗରେ ପ୍ରକୃତି ମିଶ୍ର ମିଶିକି ବହୁତ ଉଛୁଳୁଥିଲୁ ତୁ ପ୍ରକୃତି ମିଶ୍ର। ଏବେ ବି ଟାଇମ୍ ଅଛି, ସୁଧୁରି ଯା। ଯେମିତି ତ ନାଁ ହେଲାଣି ତ କମ୍ ସେ କମ୍ ନାଁ ବୁଡ଼ଉଛୁ, ବାହାରକୁ ପଳା ବୁଢ଼ା, ଆଉଟ୍ ଅଫ୍ କଣ୍ଟ୍ରି କି ଆଉଟ୍ ଅଫ୍ ଷ୍ଟେଟ୍ ପଳା। ଭୁଲରେ ତ ବାପା ମାଙ୍କର ରେପୁଟେସନକୁ ଡାଉନ୍ କରନା, ନହେଲେ ଜାଣିଛୁ ମିଶ୍ରର ଭୁଲ। ମୁଁ ଏଟା ବି କହୁଛି, ବାବୁସାନଙ୍କର ବି ଭୁଲ ଅଛି। କ'ଣ ପାଇଁ ନା ମାନେ ଗୋଟେ ହାତରେ ତାଳି ବାଜେନି। କିନ୍ତୁ ମୁଁ ଏଇଟା କହିବି, ଯଦି ଗୋଟେ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଅଛି ନା, ସେଇଟା ବାବୁସାନ ପଛରେ ତା ମମି ମାନେ ଆମର ଅପରାଜିତା ମହାନ୍ତି ଆଉ ରହିଲେ ତାଙ୍କ ସ୍ତ୍ରୀ, ଦୁଇ ଜଣଙ୍କର ହାତ ଅଛି, ତୋର ହାତ ନାହିଁ। ତାଙ୍କୁ ବୁଡ଼େଇବା ପଛରେ ତୋ ହାତ ରହିଗଲା। କିନ୍ତୁ ଏଇଟା ମାଇଣ୍ଡ ଇଟ୍। ମୋତେ ଯିଏ ଯାହା କମେଣ୍ଟ ଦେବା କଥା ଦିଅ, ମୋତେ ଯିଏ ଯାହା କହିବା କଥା କୁହ, କାରଣ ପ୍ରକୃତି ମିଶ୍ର ଉପରେ ମୋର ପର୍ସନାଲି ରାଗ ନାହିଁ। କିନ୍ତୁ ସିଏ ଯେଉଁ ଭଳିଆ ରୋଲ୍ ଦେଖାଏ ନା, ଆଉ ଯେଉଁ ଭଳିଆ ତାର ଗୋଟେ ବହୁତ କିଛି କଥା କହିଛି ସେ ଆମ ଜେନେରେସନକୁ, ଯେଉଁଟାକି ମୁଁ କହିବାକୁ ଚାହୁଁନି, ବାହାରକୁ ଆଣିବା ପାଇଁ ଚାହୁଁନି। ଇନଷ୍ଟାରେ ଡିଏମ୍ ମାନେ ଇନଷ୍ଟାରେ ସେ ଡିରେକ୍ଟଲି ପୋଷ୍ଟ ବି କରିଥିଲା ପୂର୍ବରୁ, ଯେଉଁଟା ମୁଁ କିଛି ଏଠି କଥା ଉଠେଇବା ପାଇଁ ଚାହୁଁନି, ଉଠେଇଲେ ବହୁତ କଥା ଉଠାନ୍ତା, ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଉଥିବ। ସେଥିପାଇଁ ଆପଣମାନେ ଜାଣିଥିବେ ଅଧିକା କ'ଣ କହିବି। କିନ୍ତୁ ମୁଁ ଲାଷ୍ଟକୁ ଏତିକି କହିବି, 100ରୁ 90% ଭୁଲ ପ୍ରକୃତି ମିଶ୍ରର। ପଇସା ପାଇଁ, ଫ୍ରେମ୍ ପାଇଁ ସିଏ କିଛି ବି କରିଦେଲା, ଜଣଙ୍କର କ୍ୟାରିୟର ସାଙ୍ଗରେ ସେ ଖେଳିଲା। ଆଉ ବାବୁସାନଙ୍କର ଆଉ 10% ଭୁଲ ଅଛି। ସେଇଭଳିଆ ଗୋଟେ ମାନେ ଖେଳୁଥିବା ଝିଅକୁ ସିଏ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଦେଇଦେଲେ, ଯେଉଁଟାକି ତାଙ୍କର ସେଇଟା ଭୁଲ ଅଛି। ତ ଗରମ ଲାଗିଲାଣି, ତଳକୁ ଯିବା। ଆଜି ପାଇଁ ଭିଡ଼ିଓଟା ଏତିକି ରଖିବା। ଆହୁରି ଦୁଇଟା ତିନିଟା ଭିଡ଼ିଓ ସୁଟିଂ ହେଇକି ଅଛି, ଏଇଟା ମାନେ ଏଡ଼ିଟିଂ ହେଇନି କି ମାନେ ପକେଇ ପାରିନି। ଯିବା, ତଳକୁ ଯିବା, ବହୁତ ଜୋରେ ଗରମ ଲାଗିଲାଣି। ଦେଖାଯାଉ ନେକ୍ସଟ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ପରେ ଟପିକ୍ ଇନଷ୍ଟାଗ୍ରାମରେ ଦେଇଦେବି। ବହୁତ ଦିନ ହେଲା ଅପଡେଟ୍ ବି ରହିପାରୁନି। ତ ଦେଖା ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିନାହାନ୍ତି, ଜରୁର କରିଦେବେ। ଇନଷ୍ଟାଗ୍ରାମ ଆଇଡି ମୋର ଡିସ୍କ୍ରିପ୍ସନରେ ଥିବ ଲିଙ୍କ୍, ତାକୁ ଯାଇ ଫଲୋ ବି କରିଦେବେ if you are interested. ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତିକି ଦିନ ଯାଏଁ ବାଏ ବାଏ।